ସାମ୍ବାଦିକମାନଙ୍କୁ ରାଜ୍ୟ ସରକାର ଭୁଲିଗଲେ। ରାଜ୍ୟରେ ସାମ୍ବାଦିକମାନଙ୍କ ସମସ୍ୟା ପ୍ରତି କିଛି କରିବାର ଅଛି ବୋଲି ଏକଥା ସରକାର ଭୁଲିଗଲେ। ଗାଁରୁ ସହର, ସହରରୁ ଗାଁ, ସବୁଠି ସବୁ ବର୍ଗର ସମସ୍ତଙ୍କୁ କିଛି ନା କିଛି ପ୍ୟାକେଜ୍ ତିଆରି କରି ଘୋଷଣା କରୁଥିଲେ ହେଁ ରାଜ୍ୟରେ କାର୍ଯ୍ୟରତ ଗଣମାଧ୍ୟମ, ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍, ସାମାଜିକ ଗଣମାଧ୍ୟମ ପ୍ରତି ରାଜ୍ୟ ସରକାର କାହିଁକି ଚୁପ୍ ରହିଲେ, ସେ କଥା ଜଣାପଡ଼ିଲା ନାହିଁ। ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକଙ୍କ ସଂଖ୍ୟା କିଛି ନହେଲେ ବି 10,000 ଉର୍ଦ୍ଧ୍ୱ ରହିଥିବା ବେଳେ ସେମାନଙ୍କର ପରିବାର ସଂଖ୍ୟା କିଛି ନହେଲେ ବି ଲକ୍ଷାଧିକ ହେବ। ଏହି ଲକ୍ଷାଧିକ ଲୋକଙ୍କୁ ସରକାର କିପରି ଅଣଦେଖା କଲେ, ସେ କଥା କିଛି ବୁଝାପଡ଼ୁନାହିଁ। ଏହାପରେ ସାମାଜିକ ଗଣମାଧ୍ୟମର ସାମ୍ବାଦିକମାନଙ୍କୁ ମିଶାଇଲେ ରାଜ୍ୟରେ ଏହାର ସଂଖ୍ୟା କିଛି ନହେଲେ ବି ପାଖାପାଖି 30,000 ଉର୍ଦ୍ଧ୍ୱ। ତେବେ ସେମାନଙ୍କ ପରିବାରକୁ ମିଶାଇଲେ ପ୍ରାୟ 3 ଲକ୍ଷ ଲୋକଙ୍କ କଥା ଏଠାରେ ଉଠିପାରେ। ସମୁଦାୟ 4 ଲକ୍ଷ ଲୋକ। ଓଡ଼ିଶାରେ ସାମ୍ବାଦିକମାନେ ସେମାନଙ୍କ ନ୍ୟାଯ୍ୟ ଦାବିକୁ ନେଇ ଦୀର୍ଘ ଦିନ ହେଲା ଦାବି କରି ଆସୁଛନ୍ତି। ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବା, ଭତ୍ତା, ପେନ୍ସନ୍ ସମେତ ଚିକିତ୍ସା ବୀମାରେ ବାପା ମାଆଙ୍କୁ ସାମିଲ, ଆକ୍ରିଡେସନ୍ ଦେବା ଓ ଏହାର ସଂଖ୍ୟା ବଢ଼ାଇବା ଓ ଏମିତି ଅନେକ ଯୋଜନା। ତେବେ ଏକଥା ପ୍ରତି ରାଜ୍ୟ ସରକାର ଏଯାଏଁ ଚୁପ୍ ଅଛନ୍ତି। ସାମ୍ବାଦିକମାନେ ହେଲେ ସମାଜର ଜାଗ୍ରତ ପ୍ରହରୀ, ମାତ୍ର ତାଙ୍କୁ କୌଣସି ସୁବିଧା ମିଳିପାରୁନି। ଭାରତବର୍ଷରେ ଅନ୍ୟାନ୍ୟ ରାଜ୍ୟଗୁଡ଼ିକରେ ସାମ୍ବାଦିକମାନଙ୍କୁ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରି ସେମାନଙ୍କୁ ଭତ୍ତା, ପେନ୍ସନ୍, ସାମ୍ବାଦିକ ସୁରକ୍ଷା ଆଇନ ଗଠନ କରି ସାମ୍ବାଦିକମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଦିଆଯାଉଥିଲେ ହେଁ ଓଡ଼ିଶାରେ ସାମ୍ବାଦିକମାନେ କୌଣସି ସୁବିଧା ସୁଯୋଗରେ ଏଯାଏଁ ରହିପାରି ନାହାନ୍ତି, ଯାହାକି ଏହାକୁ ନେଇ ସାମ୍ବାଦିକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ରାଜ୍ୟରେ କେତେକ ସାମ୍ବାଦିକ ସଂଘ ପକ୍ଷରୁ କଳା ବ୍ୟାଚ୍, ବିକ୍ଷୋଭ, ଦାବି, ପ୍ରତିବାଦ, ଧାରଣା ଦିଆଯାଇଥିଲେ ହେଁ ସରକାର ଏଯାଏଁ ନୀରବ ରହିବା ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ରାଜ୍ୟରେ ଆଗକୁ ଆସୁଛି ନିର୍ବାଚନ। ରାଜ୍ୟ ବିଧାନସଭା କାର୍ଯ୍ୟକାଳ ଶେଷ ଦିବସରେ ବରିଷ୍ଠ ନେତା କଂଗ୍ରେସ ଦଳର ନରସିଂହ ମିଶ୍ର ମଧ୍ୟ ଶୂନ୍ୟ କାଳରେ ସାମ୍ବାଦିକମାନଙ୍କ ସମସ୍ୟାକୁ ନେଇ ପ୍ରଶ୍ନ ଉଠାଇଥିଲେ। ମାତ୍ର ଏ ବାବଦରେ ସରକାର ଚୁପ୍ ରହିଛନ୍ତି। ବିଗତ ବର୍ଷ ବର୍ଷ ଧରି ସାମ୍ବାଦିକମାନେ ସେମାନଙ୍କର ନ୍ୟାଯ୍ୟ ଦାବି ନେଇ ସରକାରଙ୍କ ଦ୍ୱାରସ୍ଥ ହେଉଥିଲେ ହେଁ ଫଳଘର ଶୂନ୍ୟ ହୋଇଛି। ସାମ୍ବାଦିକମାନେ ସରକାରଙ୍କ ସମସ୍ତ କାର୍ଯ୍ୟକ୍ରମକୁ ସମ୍ବାଦପତ୍ର ଓ ଚ୍ୟାନେଲ ମାଧ୍ୟମରେ ଲୋକଙ୍କୁ ଜଣାଇଥାନ୍ତି, ମାତ୍ର ସେମାନେ ଆଜି ଯାଏଁ ଅବହେଳିତ ଅବସ୍ଥାରେ ଅଛନ୍ତି। ଏଥିପ୍ରତି ସରକାର ଧ୍ୟାନ ଦେବା ଜରୁରୀ ହୋଇପଡ଼ିଛି ବୋଲି ସାମ୍ବାଦିକ ସଂଘ ପକ୍ଷରୁ କୁହାଯାଇଛି। ରାଜ୍ୟରେ ସାମ୍ବାଦିକମାନଙ୍କୁ ପେନ୍ସନ୍ ତଥା ଅନ୍ୟାନ୍ୟ ସୁବିଧା ସୁଯୋଗ ଦେବାକୁ ନେଇ IOUWJ ପକ୍ଷରୁ ଭୁବନେଶ୍ୱରଠାରେ ବରିଷ୍ଠ ସାମ୍ବାଦିକ ପୀତବାସ ମିଶ୍ର ଓ OUWJର ରାଜ୍ୟ ସଭାପତି ଭାଗବତ ତ୍ରିପାଠୀଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ପ୍ରତିନିଧି ଦଳ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା ଶ୍ରୀ ଆର୍ ବାଲକ୍ରିଷ୍ଣନଙ୍କୁ ଭେଟି ରାଜ୍ୟର କର୍ତ୍ତବ୍ୟରତ ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ କରିଛନ୍ତି। ଦେଖନ୍ତୁ ତାରି ଭିଜୁଆଲ।
ମୁଁ ତପନ କୁମାର ନାୟକ, ଖୋର୍ଦ୍ଧା ଜିଲ୍ଲା ସାମ୍ବାଦିକ ୟୁନିୟନ ଓୟୁଜେର ଖୋର୍ଦ୍ଧା ଜିଲ୍ଲା ସଭାପତି।
କ'ଣ କହିବେ, ଆଜି ଆପଣ ପୁଣି ଥରେ ସାମ୍ବାଦିକ ସୁରକ୍ଷା ପାଇଁ ବୋଲି ଦାବି ରଖିଛନ୍ତି, କ'ଣ?
ଶୁଣନ୍ତୁ, ସାମ୍ବାଦିକମାନଙ୍କର ଯେଉଁ ମୌଳିକ ସମସ୍ୟା ରହିଛି, ଆଜି ପର୍ଯ୍ୟନ୍ତ ସରକାର ତାକୁ ପୂରଣ କରୁନାହାନ୍ତି। ପ୍ରଥମ ଜିନିଷ, ପ୍ରଥମ କଥା ହେଉଛି, ଆମର ସାମ୍ବାଦିକମାନଙ୍କ ପରିଣତ ବୟସରେ ସେମାନେ ବହୁତ ଆର୍ଥିକ ଅସୁବିଧାର, ଅନାଟନର ଶିକାର, ମାନେ ଅସୁବିଧାରେ ସେମାନେ ଗତି କରୁଛନ୍ତି। ତେଣୁ ସେମାନଙ୍କୁ ସରକାର ପ୍ରତିଶ୍ରୁତି ବି ଦେଇଥିଲେ, ତାକୁ ପୂରଣ କରନ୍ତୁ, ସେମାନଙ୍କୁ ଯଥାଶୀଘ୍ର ପେନ୍ସନ୍ ପ୍ରଦାନ କରନ୍ତୁ, ଆମେ ଦାବି କରୁଛୁ। ଦ୍ୱିତୀୟତଃ, ସାମ୍ବାଦିକମାନେ ବହୁ ପ୍ରତିକୂଳ ପରିସ୍ଥିତିରେ କାମ କରୁଛନ୍ତି ଏବଂ ବିଭିନ୍ନ ସମୟରେ ଆକ୍ରମଣର ଶିକାର ହେଉଛନ୍ତି। ତେଣୁ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ପାଇଁ ଆମେ ଦୀର୍ଘ ଦିନ ଧରି ଦାବି କରି ଆସୁଛୁ। ସରକାର ସେଟା ତୁରନ୍ତ ପୂରଣ କରନ୍ତୁ, ଆଉ ବିଳମ୍ବ କରନ୍ତୁ ନାହିଁ। ଏବଂ ତୃତୀୟରେ, ଯେଉଁ ସାମ୍ବାଦିକମାନଙ୍କ ପାଇଁ ସରକାର ଏବେ ଗୋଟେ ଲଲିପପ୍ ଭଳିଆ ଗୋଟେ 2 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା ରାଶି ଦେଇଛନ୍ତି, ତାକୁ ଏବେ 5 ଲକ୍ଷକୁ ବୃଦ୍ଧି କରିଛନ୍ତି। କିନ୍ତୁ ଆପଣମାନେ ଜାଣିବା ଦରକାର, ଆମ ଭିତରେ ମହିଳା ସାମ୍ବାଦିକ ବି ଅଛନ୍ତି। ସାଧାରଣ ଲୋକଟିଏ ପାଇଁ, ଗୋଟେ ରାସନ କାର୍ଡ଼ ହୋଲ୍ଡରଟିଏ ପାଇଁ ସରକାର ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ଦେଉଛନ୍ତି, କିନ୍ତୁ ଗୋଟେ ମହିଳା ସାମ୍ବାଦିକ ପାଇଁ କ'ଣ ପାଇଁ 5 ଲକ୍ଷ? ଏଇଟା ବି ସରକାର ବିଚାର କରିବା ଉଚିତ। ଏବଂ ଦ୍ୱିତୀୟରେ, ସେ ବୀମା ରାଶିରେ ବଡ଼ ଦୁଃଖର କଥା, ପିତାମାତାଙ୍କୁ ଅନ୍ତର୍ଭୁକ୍ତ କରାଯାଏ। ତେଣୁ ସରକାର ଏଇଟା ବିଚାର କରନ୍ତୁ, ସାମ୍ବାଦିକର ପିତାମାତାଙ୍କୁ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ କରାଯାଉ। ଏଇଟା ଯେ ଖୋର୍ଦ୍ଧା ଜିଲ୍ଲା ଶାଖା, OUJ Khordha ଜିଲ୍ଲା ଶାଖା ଏବଂ ଉତ୍କଳ ସାମ୍ବାଦିକ ସଂଘ ଖୋର୍ଦ୍ଧା ଜିଲ୍ଲା ଶାଖାର ସମସ୍ତ ତିନି ଜଣ ଯାକ ସଭାପତିଙ୍କ ସମେତ ଆମ ଖୋର୍ଦ୍ଧା ପ୍ରେସ୍ କ୍ଲବର ସଭାପତିଙ୍କ ନେତୃତ୍ୱରେ ଆଜି ଆମେ ଜିଲ୍ଲାପାଳଙ୍କୁ ଆସିଛୁ ଏ ଦାବିପତ୍ର ପ୍ରଦାନ କରିବା ପାଇଁ।
ପ୍ରଭାତ କୁମାର ମିଶ୍ର, ସଭାପତି, ଉତ୍କଳ ସାମ୍ବାଦିକ ସଂଘ, ଖୋର୍ଦ୍ଧା ଜିଲ୍ଲା। ଆଜି ଆମେ ଏଇ ଜାଗାରେ ଏକତା ହେଇକି ଛିଡ଼ା ହେବାର ଉଦ୍ଦେଶ୍ୟ ହେଲା, ସାମ୍ବାଦିକ ହେଉଛି ସମାଜର ଜାଗ୍ରତ ପ୍ରହରୀ। କିନ୍ତୁ ସାମ୍ବାଦିକ ପାଇଁ କୌଣସି ସମାଜର କୌଣସି ବ୍ୟକ୍ତି ବିଶେଷ କିମ୍ବା ସରକାରଙ୍କର ଆଦୌ ସହାନୁଭୂତି ନାହିଁ। ସାମ୍ବାଦିକ ଯଦି ଗୋଟେ ସତ୍ୟ ନ୍ୟୁଜ୍ ତିଆରି କଲା କି ପଠେଇଲା, ଛପେଇଲା, ତାହେଲେ ତା ବାସି ଦିନ ତା ଉପରେ ଆକ୍ରମଣ ହେବ। ଯଦି ସେ ସାମ୍ବାଦିକଟି ଯାଇକି ପୋଲିସରେ ଏଫଆଇଆର୍ ଦେଲା, ତାହେଲେ ପୋଲିସରେ ଗୋଟେ ଭଲ ସୂତ୍ର ଜାଣିଛି, ସିଏ ଗୋଟେ ଏନକାଉଣ୍ଟର କେସ୍ କରିବା ପାଇଁ ସାଙ୍ଗେ ସାଙ୍ଗେ ପ୍ରତିପକ୍ଷକୁ କହିଦେବ। ଆମର ଏତେ ତଳ ସ୍ତରକୁ ଆମେ ବର୍ତ୍ତମାନ ପଳେଇ ଆସିଛେ। ଓଡ଼ିଶା ସରକାର ଆମକୁ ନିମ୍ନ ସ୍ତରରେ ଦେଖୁଛନ୍ତି। କାରଣ ସ୍ୱତନ୍ତ୍ର ସୁରକ୍ଷା ଆଇନ ଆମେ ବାରମ୍ବାର ଦାବି କରୁଥିବା ସତ୍ତ୍ୱେ ଓଡ଼ିଶା ସରକାର ସେଥିପାଇଁ କର୍ଣ୍ଣପାତ କରୁନାହାନ୍ତି। ଆଉ ଭତ୍ତା ତ ଦେବା ଦୂରେ ଥାଉ, ମେଘାଳୟ ଗୋଟେ ଛୋଟିଆ ରାଜ୍ୟ, ସେଠି ଭତ୍ତା ଦିଆହେଉଛି 5,000ରୁ 25,000 ଟଙ୍କା।
ମୁଁ ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ ଖୋର୍ଦ୍ଧା ଜିଲ୍ଲା ଶାଖା ସଭାପତି ପ୍ରକାଶ ହାତୀ। ଆମେ ଆଜି ଗୋଟିଏ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଦେଇଛୁ। ସରକାର ସମସ୍ତଙ୍କ ପାଇଁକି ସୁରକ୍ଷା, ସମସ୍ତଙ୍କର ଦାବି ପୂରଣ କରୁଥିବା ବେଳେ ସାମ୍ବାଦିକଙ୍କ ସରକାର ଦେଖୁନାହାନ୍ତି। ଯେଭଳି ସାମ୍ବାଦିକ ତାଙ୍କର ପୋଇଦୀପ, ସେଭଳି 2 ଲକ୍ଷ ଯେଉଁ ଇନ୍ସୁରାନ୍ସ ଆସିକି 5 ଲକ୍ଷ ବଢ଼େଇ ଦେଇ ଚୁପ୍ ହୋଇ ବସି ପଡ଼ୁଛନ୍ତି। ଏ ବାବଦ ସାମ୍ବାଦିକ ବାରମ୍ବାର ଅଭିଯୋଗ, ଯେଉଁ ତିନୋଟି ଷ୍ଟେଟ୍ ଲେବୁଲରେ ସଂଘ ରହିଛି, ବାରମ୍ବାର ଅଭିଯୋଗ କଲେ ମଧ୍ୟ ସାମ୍ବାଦିକ ଆଇନ ଅଣାଯାଉନାହିଁ, ଆର୍ବିଟ୍ରେସନ୍ ପାଇଁକି କମିଟି ଗଢ଼ାଯାଉନାହିଁ ଏବଂ ଯେଉଁ ସାମ୍ବାଦିକମାନଙ୍କର ପିତାମାତାଙ୍କ ପାଇଁକି ଇନ୍ସୁରାନ୍ସରେ ଅନ୍ତର୍ଭୁକ୍ତ କରାଯାଉନି, 25 ବର୍ଷରୁ ଅଧିକ ଉର୍ଦ୍ଧ୍ୱ ପିଲାଙ୍କ ପାଇଁକି ମଧ୍ୟ ସବୁ କରାଯାଉନି। ଯେଉଁ ଦାବି ଗୁଡ଼ିକ ଆମେ ଦେଇଛୁ, ତାକୁ ଯେଉଁ ପେନସନ୍ ବି, ଯେଉଁ ବୟସ୍କ ସାମ୍ବାଦିକ ସେମାନଙ୍କ ପାଇଁ ପେନସନ୍ ମଧ୍ୟ ଲାଗୁ କରାଯାଉନି। ଯେଉଁ ଦାବି ଗୁଡ଼ିକ ଆମେ ସବୁ ଆଜି ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଦେଇଛୁ, ଆମ ଦାବି ଗୁଡ଼ିକ ପୂରଣ କରିବା ପାଇଁ ଆମର ଦାବି ରହିଛି।
ଆଜ୍ଞା, ଆପଣଙ୍କ ପରିଚୟଟା ଟିକେ।
ଶୁଭ୍ରାଂଶୁ ଚନ୍ଦ୍ର ସାମନ୍ତରାୟ, ସଭାପତି, ଡିଷ୍ଟ୍ରିକ୍ଟ ପ୍ରେସ୍ କ୍ଲବ, ଖୋର୍ଦ୍ଧା।
କ'ଣ କହିବେ, ଆଜି ଆପଣ ରାଜରାସ୍ତାକୁ ଓହ୍ଲେଇଛନ୍ତି, କ'ଣ ଦାବି ରହିଛି?
ଦେଖନ୍ତୁ ଯେ ବର୍ତ୍ତମାନ ସାମ୍ବାଦିକ ପେସା ହେଉଛି ଗୋଟେ ସ୍ୱେଚ୍ଛାକୃତ ସେବା। ତେଣୁ ଏହି ସେବାକୁ ଆମେ ଯେଉଁ ଖୋର୍ଦ୍ଧା ଜିଲ୍ଲାର ଯେତେ ସାମ୍ବାଦିକମାନେ ଅଛୁ, ଯେତେବେଳେ ଦିନ ହେଉ ରାତି ହେଉ, ରାଜ୍ୟ ସରକାରଙ୍କର ଯାହା ଯାହା ପ୍ରୋଗ୍ରାମ ରହୁଛି, ଜିଲ୍ଲାପାଳ ଯେଉଁ ଡାକୁଛନ୍ତି, ଆମେ ତାକୁ ସବୁ କାର୍ଯ୍ୟ କରୁଛୁ ଏବଂ ଗଣମାଧ୍ୟମରେ, ପେପର ମାଧ୍ୟମରେ ହେଉ କି ଟିଭି ମାଧ୍ୟମରେ ହେଉ, ଆମେ ତାକୁ ପ୍ରକାଶିତ କରୁଛୁ। କିନ୍ତୁ ଆଜି ଯେତେବେଳେ ସାରା ଓଡ଼ିଶାର ସାମ୍ବାଦିକ ଭାଇମାନେ ଏକାଠି ହୋଇଛନ୍ତି, ତାଙ୍କର ତିନି ଚାରୋଟି କଥା ରହୁଛି ଯେ ରାଜ୍ୟ ସରକାର ଯେଉଁ ସ୍ୱାସ୍ଥ୍ୟ ବୀମା ରାଶି 5 ଲକ୍ଷ କରିଛନ୍ତି, ତାକୁ ବୃଦ୍ଧି କରାଯାଉ ଏବଂ ସେଥିରେ ପିତାମାତାଙ୍କୁ ଅନ୍ତର୍ଭୁକ୍ତ କରାଯାଉ। ଦ୍ୱିତୀୟ କଥା ହେଉଛି ସାମ୍ବାଦିକ ସୁରକ୍ଷା। ଆମେ ଯେତେବେଳେ ଯିଏ ଗୋଟେ ଆକ୍ରମଣ କରୁଛି, ସାଙ୍ଗେ ସାଙ୍ଗେ ପୋଲିସ ତାକୁ କ'ଣ କରୁଛି ନା ତା ପାଇଁ ଆଇନ ଅଛି, ତାକୁ ଆରେଷ୍ଟ କରୁଛି। କିନ୍ତୁ ସାମ୍ବାଦିକମାନେ ଯେତେବେଳେ ଆକ୍ରମଣ ଶିକାର ହେଉଛି, ସେତେବେଳେ ଲାଷ୍ଟକୁ କମ୍ପ୍ରମାଇଜ୍ ହେଉଛି, କିନ୍ତୁ ଅପରାଧୀ ଖସି ଯାଉଛି। ତେଣୁ ସାମ୍ବାଦିକ ସୁରକ୍ଷା ଆମର ଦାବି। ଦ୍ୱିତୀୟ କଥା ହେଉଛି, ଯେଉଁମାନେ 60 ବର୍ଷ ପରେ ସାମ୍ବାଦିକତା ପେସା ପରେ ଘରେ ବସି ପାରୁଛନ୍ତି ବା କରିପାରୁନାହାନ୍ତି, ସେମାନଙ୍କୁ ପେନ୍ସନ୍, ଅଙ୍ଗନବାଡ଼ି କର୍ମୀକି ପେନ୍ସନ୍ ଦେଇସାରିଲେଣି, କିନ୍ତୁ ସାମ୍ବାଦିକମାନଙ୍କୁ ପେନ୍ସନ୍ ଦେବା ଆମର ମୁଖ୍ୟ ଦାବି। ଏହି ପ୍ରମୁଖ ଦାବିକୁ ଆମେ ନେଇ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ପ୍ରଦାନ
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।